ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଓଟିଇଟି ବିଷୟରେ ଆଲୋଚନା କରିବା। ଓଟିଇଟି ପ୍ରାର୍ଥୀମାନେ, ଓଟିଇଟି ଆଶାୟୀମାନେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଗ୍ରେସ୍ ମାର୍କ ଦେବା ପାଇଁ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଓଟିଇଟି ପରୀକ୍ଷାର୍ଥୀମାନେ, ଓଟିଇଟି ଆଶାୟୀମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିଛନ୍ତି। ସେମାନଙ୍କର ଯାହା ସବୁ ଅସୁବିଧା ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଲୋଚନା କରିକି ଆପଣଙ୍କୁ କୁହାଯିବ। ଏବେ ଦେଖନ୍ତୁ, ସେମିତି ଓଟିଇଟି ପରୀକ୍ଷାର୍ଥୀମାନେ, ଓଟିଇଟି ଆଶାୟୀମାନେ ଶିକ୍ଷାମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟିଛନ୍ତି। ସେମାନଙ୍କର ଯାହା ସବୁ ଅସୁବିଧା ଥିଲା, ସେ ଓଟିଇଟି ଆଶାୟୀମାନେ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି। ଆପଣମାନେ ଦେଖନ୍ତୁ।
ପ୍ରୋବ୍ଲେମ୍ ହେଉଛି, ବର୍ଷକୁ ଦୁଇଥର ବାହାରେ ବର୍ଷକୁ ଦୁଇଥର ହେବା ବର୍ଷକୁ ଦୁଇଥର ସେଠି, କିନ୍ତୁ 2 ବର୍ଷ ହେଲାଣି ପରୀକ୍ଷା ହେଇନି। ଆମେ ସବୁ ଅପେକ୍ଷା
ଆପଣମାନେ ଦେଖିଲେ, ଓଟିଇଟି ଆଶାୟୀମାନେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ସହିତ ଦେଖା କରିଛନ୍ତି। ଓଟିଇଟି ଆଶାୟୀମାନଙ୍କର ଯାହା ସବୁ ଅସୁବିଧା ଥିଲା, ପ୍ରୋବ୍ଲେମ୍ ଥିଲା, ସେମାନେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ସେମାନେ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ୍ ଅଛି, ଖୁବ୍ ଶୀଘ୍ର ଦୂର କରାଯିବ, ଆଲୋଚନା କରି କୁହାଯିବ ବୋଲି ସେମାନେ କହିଛନ୍ତି। ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନଙ୍କ ପାଇଁ ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.